ଆକାଶରୁ ବର୍ଷୁଛି ନିଆଁ। ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ଜନଜୀବନ। ରାଜ୍ୟର ଅନେକ ସ୍ଥାନରେ 40 ପାର ପାରା। ଦିନ 2ଟା 30 ସୁଦ୍ଧା 42.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ 38.6 ଡିଗ୍ରୀ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, 5 ଦିନ ଯାଏଁ ନିସ୍ତାର ନାହିଁ। କାଳବୈଶାଖୀ ପାଇଁ 19 ଜିଲ୍ଲାକୁ ସତର୍କତା। ଚୋର ନେଇଗଲା ଝିଅ ବାହାଘର ପାଇଁ ସଞ୍ଚିତ ସମ୍ପତ୍ତି। ଘରେ କଳାକନା ବୁଲାଇଲେ ଲୁଟେରା। ଜୟପୁର ଗଙ୍ଗାନଗରରେ ନଗଦ 3 ଲକ୍ଷ ଟଙ୍କା ସହିତ 9 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଚୋରି। ସିସିଟିଭିରେ ଚୋରଙ୍କର କାରନାମା କଏଦ। ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲା ଟାଉନ ଥାନା ପୋଲିସ। କମିଶନରେଟ୍ ପୋଲିସରେ କାର୍ଯ୍ୟକ୍ଷମ ହେଲା ସିକ୍ୟୁରିଟି ଡିଭିଜନ। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଆରମ୍ଭ। ସୁଗମ ହେବ ଦ୍ୱୈତନଗରୀରେ ଭିଭିଆଇପି, ଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥା। ଉଦ୍ଘାଟନ କଲେ କମିଶନର। ମନିଟର ହେବ ଏମର୍ଜେନ୍ସି ରେସ୍ପନ୍ସ ଘଟଣା। ପୋଲିସ କମିଶନରଙ୍କ ଅଧୀନରେ କାମ କରିବେ ଟିମ୍। କଟକ ଲିଙ୍କ ରୋଡ୍ ନିକଟରେ ଅଘଟଣ। ହୁତୁହୁତ ହୋଇ ଜଳିଗଲା ପୁରୁଣା ବସ୍। କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସେପଟେ ପୁରୀ ମାଳତୀ ପାଟପୁରରେ ସିଏନ୍ଜି ଗ୍ୟାସ୍ ବୋଝେଇ ଟ୍ରକ୍ରୁ ଗ୍ୟାସ୍ ଲିକ୍। ଥିଲା 3500 ଲିଟର ୱାଟର ଗ୍ୟାସ୍। ଲିକ୍ ବନ୍ଦ କଲେ ଆଗ୍ନିକ। ସ୍ଥିତି ନିୟନ୍ତ୍ରଣରେ। କେବେ ସରିବ କଟକ ସମ୍ବଲପୁର ଏନ୍ଏଚ୍ 55ର ସମ୍ପ୍ରସାରଣ? ବର୍ଷ ପରେ ବର୍ଷ ସରୁନି କାମ। ପ୍ରତିବାଦରେ ରାସ୍ତାରୋକ। 2 ବର୍ଷରେ ଦୁର୍ଘଟଣାରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ କାମ ସାରିବାକୁ ଢେଙ୍କାନାଳ ସାଂସଦଙ୍କର ଦାବି। ଆଗାମୀ ଦିନରେ ବଡ଼ ଆନ୍ଦୋଳନ ଚେତାବନୀ। ଆଜି ବୈଶାଖ କୃଷ୍ଣ ଦ୍ୱାଦଶୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଇତା ଲାଗି ନୀତି। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବାସୁଙ୍ଗା ପାଟରେ ପଇତା ପ୍ରସ୍ତୁତ କରିଛନ୍ତି ସେବାୟତ। ଗୁପ୍ତ ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ନୀତି ପରେ ମହାସ୍ନାନ ହୋଇ ଦର୍ଶନ ଦେବେ ମହାପ୍ରଭୁ। ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ବଢୁଛି ଭିଡ଼। ଗ୍ରୀଷ୍ମ ପ୍ରବାହରୁ ଶ୍ରଦ୍ଧାଳୁଙ୍କୁ ଆଶ୍ୱସ୍ତି ଦେବାକୁ ବାହାରିଲା ମାଙ୍କର ବିଞ୍ଚଣା ରଥ। ଚାଟୁଆରୀ ସାହିକୁ ଯାଇ ରଥର ଶୁଭାରମ୍ଭ କଲେ ମା ଠାକୁରାଣୀ। ଗଜାମୁଆଁ ଏବଂ ପଣା ଦେଇ ସ୍ୱାଗତ କଲେ ସାହି ବାସିନ୍ଦା। ବିଞ୍ଚଣା ରଥ ପରେ ସାହି ସାହିରେ ବାହାରିଲା ଅନ୍ୟ ରଥ ଏବଂ କଳାକୁଞ୍ଜ। ସେବା, ତ୍ୟାଗ, ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ। 26ତମ ମହାପ୍ରୟାଣ ଦିବସରେ ରାଜ୍ୟବ୍ୟାପୀ ଜନସେବା କାର୍ଯ୍ୟକ୍ରମ। କଟକ ଆନନ୍ଦ ଭବନରେ ସ୍ୱତନ୍ତ୍ର ବ୍ୟବସ୍ଥା। ସଂଗ୍ରହାଳୟ ଏବଂ ଅଧ୍ୟୟନ କେନ୍ଦ୍ର ବୁଲି ଅନୁଭୂତି ସାଉଣ୍ଟିଲା ନନ୍ଦିଘୋଷ ଟିମ୍। ପ୍ରବାଦ ପୁରୁଷଙ୍କ ବ୍ୟବହୃତ ସାମଗ୍ରୀ ସ୍ମରଣ କରାଇଲା ଗରିମାମୟ ଇତିହାସ।